ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। Welcome back to my channel P Sujata blogs. ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ଆଉ ସକାଳୁ ସକାଳୁ ମୁଁ ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନେ ଥିଲା ଏଇଟା, ଏଇ ବ୍ଲଗ୍ଟା ଥିଲା। ଆଉ ମୋ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି, କ'ଣ କରିବା ଆଉ, ଏମିତି ଏମିତି ଚାଲିଛି କାମ ଧୁମ୍। ଏବେ ତ ଜାଣିଛନ୍ତି ମାଣବସା ଗୁରୁବାର ଚାଲିଛି, ଆଉ ସେଇ ଯୋଗୁଁ ମୋ କାମରେ ପୁରା ବହୁତ ବ୍ୟସ୍ତ ରହିଯାଉଛି, ଆଉ ସେଇ ଯୋଗୁଁ ଏଡ଼ିଟିଂ କରିବାକୁ ଟାଇମ୍ ହେଉନି। ଆଉ ଏଇଠି ସେଦିନ ସବୁ ପିତଳ ବାସନ ଗୁଡ଼ାକ ମୁଁ ସବୁ ବାହାର କରିଥିଲି, ସେଦିନ ମୁଁ ଧୋଇବି ବୋଲି। ଆଉ ସେଦିନ ଧୋଇ ସାରିବା ପରେ ମୋର ଟିକେ ବି ବାହାରକୁ ଯିବାର ଅଛି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ ଦେଖିପାରିବେ ଆଉ କ'ଣ ପାଇଁ ଯାଉଛି କ'ଣ। ଆଉ ଟିକେ କିଛି କିଛି ଆଣିବାର ଥିଲା, ଆଉ ତାକୁ ବି ଲିଷ୍ଟ କରିଦେଇଥିଲି। ଆଉ ସେଇଥି ଯୋଗୁଁ ଯାଇଥିଲି, ଯାଇକିନା ଧରିକି ଆସିଥିଲି। ଲିଷ୍ଟ କ'ଣ ଏମିତି ପାଟିରେ ହିଁ ଥିଲା, ଆଉ କାହିଁକିନା ଅଳ୍ପ ଅଳ୍ପ ସାମାନ ଆଣିବାର ଥିଲା, ଆଉ ସବୁ ସାମାନ ବି ପାଢ଼ୀ ବାବୁ ସବୁ ନେଇ ଆସିଥିଲେ। ଏମିତି ସବୁ ଚାଲିଥିଲା କାମ। ଆଉ ଲିଷ୍ଟ କରିକି ଯାହା ଆଣିବାର ଅଛି ମୁଁ ତାଙ୍କୁ ଧରିଦେଲି, ଆଉ ମୁଁ ଯାହା ଆଣିବାର ଅଛି ମୁଁ ଆଣିବି। ଦେଖନ୍ତୁ, ଗୁରୁବାରକୁ ତ ପ୍ରବଳ ଗୁଡ଼ାଏ ସାମାନ ଆଣି ଆସିବାକୁ ଥାଉଛି, କାହିଁକିନା ବହୁତ ଗୁଡ଼ାଏ ସାମାନ ଏମିତି ମାନେ ପରିବାପତ୍ର ଏମିତି ମାନେ ପରିବାରେ ଲିଷ୍ଟ ଗୁଡ଼ାକ ସବୁ କରିବାକୁ ପଡ଼ିଲା, ତାଙ୍କୁ ଦେବାକୁ ପଡ଼ିଲା। ପୁଣି ମୋର ସବୁ ସେପାରେଟ୍ ସେପାରେଟ୍ ସବୁ ମାନେ ସୋରିଷରୁ ଜିରା ଇଏ ଗୁଡ଼ା ମୁଁ ସବୁ ସେପାରେଟ୍ ସେପାରେଟ୍ କରିକି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ସେପାରେଟ୍ କରିକି ମୁଁ ରଖିଦିଏ। ଆଉ ଏଠି ଘିଅ ଏମିତି ସବୁ କ'ଣ କ'ଣ ଆଣିବାର ଥିଲା ତାଙ୍କୁ ଲିଷ୍ଟ କରିକି ଧରେଇଦେଲି। ବିରି ଫିରି ବି ଆଣିବାର ଥିଲା, ବିରି ବି ତାଙ୍କୁ ଦେଇଦେଲି। ଏମିତି ସବୁ କଲି। ଆଉ ସେ ବି ନେଇ ଆସିଥିଲେ। ଆଉ କିଛିଟା ମାନେ ଦିନେ ଆଗରୁ ଯେଉଁଟା ଦରକାର ସେଇଟା, ସରି, ସେଇ ଦିନ ଯେଉଁଟା ଦରକାର ମୋତେ, ଦହି, କ୍ଷୀର ଏମିତି କିଛି କିଛି ଯେଉଁ ଥିଲା, ମୁଁ ତାକୁ ଅଲଗା ଲିଷ୍ଟ କରିକି କରିକି ଧରେ ମାନେ ତାଙ୍କୁ ଲେଖିକି ତାଙ୍କୁ ଦେଇଦେବି, ସେଦିନ ସିଏ ନେଇ ଆସିବେ। ଏମିତି ହେଇକିନା ସବୁ କାମ ସରିଲା। ଆଉ ସେଦିନ ସେଇ ଯେଉଁ ମୁଁ ସକାଳୁ ସକାଳୁ ମୁଁ ଆଗ କହିଲି ଯେ ଏଇ ପିତ୍ତଳ ସବୁ ବାସନ ଗୁଡ଼ାକ ଆଗ ଧୋଇବି, କାହିଁକିନା ଏଇଗୁଡ଼ା ବହୁତ ଟାଇମ୍ ଲାଗେ। ସେଥିଯୋଗୁଁ ମୁଁ ଆଗ ତାକୁ ବାସନ ଗୁଡ଼ାକ ଧରିଲି, କାମ ସାରିଦେଲିଣି। ମାନେ ଯେଉଁଗୁଡ଼ାକ ଷ୍ଟିଲ୍ ବାସନ ଗୁଡ଼ାକ ନା, ମୁଁ ସେଗୁଡ଼ାକ ଅଲରେଡ଼ି ଧୋଇକିନା ମୁଁ ଥୋଇକି ତାକୁ ଗୋଟେ ଡ୍ରରେ ମୁଁ ସେପାରେଟ୍ ରଖିଦିଏ, କାହିଁକିନା ମୋତେ କିଚେନ୍ରୁ ଆଉ ଗୋଟେ ମାନେ ଆଉ ଗୋଟେ କବୋର୍ଡ଼ ମାନେ ସେପଟେ ଠାକୁର ଘର ପାଖରେ ଗୋଟେ କବୋର୍ଡ଼ ରଖିଛି, ସେ କବୋର୍ଡ଼ରେ ମୁଁ ରଖିଦିଏ ସବୁ ବାସନ ଗୁଡ଼ାକ। କିନ୍ତୁ ଏବେ କ'ଣ କରିଛି ନା, ମୁଁ ଆଗ କ'ଣ କରୁଥିଲି, ଏଇଠିକି ସେଠିକି ସେଠିକି ଏଠିକି ହେଇକି ମୋର ଟାଇମ୍ ପାସ୍ ହେଇଯାଉଥିଲା। ଏବେ କ'ଣ କରୁଛି ନା, କିଚେନ୍ର ଗୋଟେ ଡ୍ର ଖାଲି ମୁଁ ମାନେ ଏଇ ଗୁରୁବାର ସମୟରେ ମାସଟେ ପର୍ଯ୍ୟନ୍ତ, ଚାରିପାଳି ଗୁରୁବାର ପର୍ଯ୍ୟନ୍ତ ମୁଁ କ'ଣ କରେ ନା, ଗୋଟେ ଡ୍ର ପୁରା ଖାଲି କରିଦିଏ। ସେ ଡ୍ରରେ ସବୁ ମାନେ ଠାକୁରଙ୍କର ଯେତିକି ବାସନ ମୋତେ ଦରକାର, ଆଉ ମାନେ ଯେଉଁ ଗୁଡ଼ାକ ଷ୍ଟିଲ୍ର ଯେଉଁଗୁଡ଼ା ରୋଷେଇ ବି କରୁଛି, ସେଗୁଡ଼ା ବି ଗୋଟେ ଡ୍ରରେ ମୁଁ ତାକୁ ସାଇଜ୍ କରିକି ରଖିଦେଇଥିଲି। ସେ ଯେଉଁ ମୋତେ ଟିକେ ସୁବିଧା ହେଉଥିଲା, ଆଉ ନହେଲେ ମୁଁ ଏଠିକି ସେଠିକି ହେଇକି ମୋର ଟାଇମ୍ ପାସ୍ ବହୁତ ହେଇଯାଉଥିଲା। ଏମିତି ସବୁ ଚାଲିଥିଲା। ଆଉ ଏଠି ଦେଖନ୍ତୁ, ସବୁ ଇଡ଼ଲି ବି କରିଥିଲି ଯେଉଁ ଦିନ ଆଗରୁ, ସେଗୁଡ଼ା ବି ଭଲସେ ମୁଁ ସାଇଜ୍ ଧୋଇକିନା ହେଇକରି ରଖିଦେଲି, କାହିଁକିନା ସେଦିନ ଗୁରୁବାର ଦିନ ମୋର ଦରକାର ପଡ଼ିବ। ସେଥିଯୋଗୁଁ ସେଗୁଡ଼ା ବି ସବୁ ସାଇଜ୍ କରିକିନା ରଖିଦେଲି। ଏଇଠି ଦେଖନ୍ତୁ କ'ଣ କ'ଣ ଆଣିଛି, ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଉ ଭିଡ଼ିଓକୁ ଆପଣମାନେ ସବୁ ଏନ୍ଜୟ କରନ୍ତୁ। ଆପଣମାନେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ଆଉ ପ୍ଲିଜ୍ ଲାଇକ୍ କରିଦେବେ।
ହ୍ୟାଲୋ ସାଙ୍ଗମାନେ, ଏଠି ଦେଖନ୍ତୁ ଝିଅ ଆଣିଛି ଗୋଟେ ନୂଆ ଘଣ୍ଟାଟେ। ଆଉ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ, ରୋଜ ଗୋଲ୍ଡର ହେଇଛି। ଦେଖାଯିବ କେଉଁ କମ୍ପାନୀ ଦେଖାଯିବ। ଏଇଠି ଦେଖନ୍ତୁ ସୁନାର, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଭଲ ଲାଗୁଛି। ତୋ ମାପର କରିଦେଲୁ, ମୋର ମତେ ହବନି ନା ହବ? ନା, ହଁ ହଉଛି। ପିନ୍ଧିକି ଦେଖେଇଦେଲି ଆପଣମାନଙ୍କୁ, ଦେଖନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଦେଖେଇଦେବି। ଯାଇଥିଲି ଆଜି ଝିଅର ଗୋଟେ ସାଙ୍ଗର ବର୍ଥଡ଼େ ଥିଲା, ଆଉ କ'ଣ କ'ଣ ଆଣିବାର ଥିଲା, ଗିଫ୍ଟ ବି ଆଣିବାର ଥିଲା।
ସେଇ ଯୋଉ ଯାଇଥିଲି, ଆଉ ଘଣ୍ଟା ଗୁଡ଼ାକର ସବୁ ବ୍ୟାଟେରୀ ବି ସରିଯାଇଥିଲା, ସେ ଯୋଉ ଯାଇଥିଲି ଆଉ ଦେଖିଲି ତ ନେଇକି ପଳେଇ ଆସିଲା। ତା ଗିଫ୍ଟ ବି ଆଣିଛି ହେରି। ଆଉ ଏଇଟା ତ ଗିଫ୍ଟ ଯାହା କ'ଣ ଦେଖେଇବି ଆପଣମାନଙ୍କୁ। ଏଇଟା ଅଛି ଗିଫ୍ଟ ର୍ୟାପ୍, ଗୋଟେ ହେଇଛି ଆଉ ଗୋଟେ ହେଇନି। ଆଉ ଏଇଟା ଗୋଟେ ଘଣ୍ଟାଟା ଆସିଛି, ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ଝିଅର ଘଣ୍ଟାଟା। ଆଉ ତା ଆଉ ସବୁ ପୁରୁଣା ବ୍ୟାଟେରୀ ଘଣ୍ଟା ଗୁଡ଼ାକରେ ସବୁ ବ୍ୟାଟେରୀ ବି ପଡ଼ିଲା। ଏଇଟା ଗୋଟେ ଭଲ ଲାଗିଲା, ନେଇକି ପଳେଇ ଆସିଲା। ପୁରୁଣା ପୁରୁଣା ଲାଗୁଛି, ଷ୍ଟିକରଟା ବାହାର କରିଦେଇଛି। ଏଇଟା ଗୋଟେ ଆଣିଛି। କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ହଁ, ଆହୁରି ଆସିଛି ଏଇଟା କର୍ପୂର ବି, କର୍ପୂର କହୁଛି, ଏଇଟା କ'ଣ ତ ଭୋଗର ଯେଉଁ ଝୁଣା ଯେଉଁ ଦିଆହେଉଛି, ଏଇଟା ବି ସରିଯାଇଥିଲା। ଆଉ ଗୁରୁବାର ଆସୁଛି, ସେଇଥିଯୋଗୁଁ ଏଇଟା ବି ନେଇକି ପଳେଇ ଆସିଲି। ଦୁଇଟା ନେଇକି ପଳେଇ ଆସିଛି, କାହିଁକିନା ଡେଲି ଦେଉଛି ତ ସେ ଯୋଗୁଁ ନେଇକି ପଳେଇ ଆସିଛି। ଆଉ ଏଇଟା ଆଣିଛି। ଆଉ ଏଇ ଗିଫ୍ଟ ଗୁଡ଼ାକ ଏତିକି ନେଇକି ଆସିଛି। ଆଉ କ'ଣ ଆସିଥିଲା? ଆଉ ହଁ, ଆଉ ଗୋଟେ ସ୍ଲିପର୍ ଆଣିଛି, ସେଇଟା ତଳେ ରଖିଦେଇଛି, ତଳେ ଚପଲ ଷ୍ଟାଣ୍ଡରେ ରଖିଦେଇଛି। ମୁଁ ଆଉ ମନ ନାହିଁ ଉପରକୁ ଆଣିବା ପାଇଁ, ସେ ତଳେ ଥୋଇଦେଇଛି। ଆଉ କେତେବେଳେ ଲଗେଇଲେ, ମାନେ ପିନ୍ଧିଲେ ଆଡ଼ୁ ତ ଆପଣମାନଙ୍କୁ ଦେଖେଇଦେବି। ଏତିକି ଆସିଛି। ଆଉ ଆପଣମାନେ ଆଜି କେମିତି କ'ଣ ଲାଗିଲା ମୋତେ କହିବେ। ଏଇଟା ଖାସ୍ କରି ଏଇ ଘଣ୍ଟାଟା ପାଇଁ ଆପଣମାନେ କମେଣ୍ଟ କରିବେ ଆଉ କେମିତି କ'ଣ ଲାଗିଲା, ଆଉ ଲାଷ୍ଟିଂ କରିବ କି ନାହିଁ କେଜାଣି, କାହିଁକିନା ରୋଜ୍ ଗୋଲ୍ଡର ଅଛି, କଲର୍ ଛାଡ଼ିବ କି କ'ଣ ଡାଉଟ୍, ସେଇ ଯୋଗୁଁ। ଠିକ୍ ଅଛି। ଆଉ ଆଜି ତ ଲଙ୍ଗ୍ ଟିକେ ଭିଡ଼ିଓ ହେଇଯାଇଛି। ଆଉ ଆଜି ରୋଷେଇବାସ ବି ବେଶୀ ନାହିଁ, ଆଉ କାହିଁକିନା କାଲି କାର୍ତ୍ତିକ ପୂର୍ଣ୍ଣିମା, ସେ ଯୋଉ ରୋଷେଇବାସ ବେଶୀ କରିନାହିଁ। ଆଉ ଆଜି ସକାଳେ ବି ଭୋଗ ଆସିଯାଇଥିଲା, ସେ ଭୋଗରୁ ଟିକେ ଟିକେ ବଳିଛି, ସେଇଥିରୁ ଖାଇଦେବୁ। ଆଉ କିଛି ବେଶୀ ରୋଷେଇ କରିବିନି, ସେ ଯୋଉ ଖାଲି ରୁଟି କରିବି, ଆଉ ବିଶେଷ କିଛି ଆଉ କରିବିନି। ହଉ, ଆଜିର ଭିଡ଼ିଓ ରଖିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଖାସ୍ କରି ମୋ ଝିଅର ଘଣ୍ଟା ପାଇଁ ଟିକେ କମେଣ୍ଟ କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଦେଉନି, ଟିକେ ସର୍ଟ ସର୍ଟ ଭିଡ଼ିଓ ଦେଉଛି, ଆପଣମାନେ ଦେଖିବାକୁ ଟିକେ ଇଣ୍ଟରେଷ୍ଟ ନିଅନ୍ତୁ। ଆଉ ପ୍ଲିଜ୍ ଯିଏ ବି ନୂଆ ଆସିଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ନୂଆ ଯିଏ ବି ଆସିଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, till then bye bye bye.